ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟ୍‌ଖଟିଆ ପଞ୍ଚାୟତର ବ୍ରାହ୍ମଣୀ ୟୁପି ସ୍କୁଲରେ ବି ବରଗାଁ ବାଗେ ତାଲା ଦେଇଛନ୍ ପିଲାମାନେ। ସମସ୍ୟା ବି ସମାନ। ସ୍କୁଲର 1ନୁ 8 ଶ୍ରେଣୀ ତକ୍ 70ଟା ପିଲା ଅଛନ୍ ଆର୍ ତିନିଟା ମାଷ୍ଟର ଥିଲେ। ଇହାଦେ ସେ ଭିତରୁ ଜନେକେ ବଦଲି କରାହେଇଛେ ବଏଲେ ଆର୍ ଦୁଇ ଜଣ ରହୁଛନ୍। ତ ଆଠଟା ଶ୍ରେଣୀକେ ଦୁଇଟା ମାଷ୍ଟର କେନ୍ତା କରି ପଢ଼ାବେ ବୋଲି ସ୍କୁଲର ଛୁଆମାନେ ରାଗେ ତାଲା ଦେଇ ଦେଇଛନ୍। ସ୍କୁଲ କମିଟି ବି ଛୁଆକର ସାଙ୍ଗେ ଗୁଟେ ସୁରେ ମାଷ୍ଟର ବଦଲି କରବାର ବଦଲା ଉଲ୍ଟା ଆର୍ ଝନ୍ଦୁ ମାଷ୍ଟର ଦେଲେ ପିଲାମାନେ ଭଲ୍ କରି ପଢ଼ି ପାରବେ ବୋଲି ଜନେଇଛନ୍।
1ରୁ 8 ତକ୍ ଦୁଇଟା ଟିଚର୍, ତିନିଟା, ତିନି ଜଣ ଟିଚର୍ ଥିଲେ, ଗୋଟେ ଟିଚର୍ ଯାଇଛନ୍ ଆରୁ ଦୁଇଟା ଟିଚର୍ ଅଛନ୍। କାଣା ପଢ଼ାବେ ବୋଲି ହେଲେ ଆମେ ଆଜି ସ୍କୁଲରେ ତାଲା ଦେଇକରି ବସିଛୁଁ। ଦୁଇଟା ଟିଚର୍ ଅଛନ୍ ହେଲେ ଆର୍ କେନ୍ତି ପଢ଼ମୁ ବୋଲି ଆମେ ସ୍କୁଲରେ ତାଲା ଦେଇକିନା ବସିଛୁଁ।
ଆଜି ଆମେ ଯେତେବେଳେ ସୁର ପାଇଲୁ ଶିକ୍ଷକ ଆଜ୍ଞା ବଦଲି ହେଇଯାଉଛନ୍ ବୋଲିକି, ଆମର ଶିକ୍ଷକ ଆର୍ ଦୁଇଟା ରହୁଛନ୍, କେନ୍ତି କରି ପାଠ ପଢ଼ିବେ? ଛୁଆମାନଙ୍କର ଭବିଷ୍ୟତ କାଣା ହେବା? 1ରୁ ଅଷ୍ଟମ ପର୍ଯ୍ୟନ୍ତ ଯେହେତୁ ଅଛି, ଶିକ୍ଷକ ଦୁଇଟା ଅଛନ୍, କାଣା ଛୁଆମାନଙ୍କୁ କାଣା ଦେଖିପାରେ? ଛୁଆମାନଙ୍କୁ ଆମର କାଣା ନଷ୍ଟ କରବାର୍ ଲାଗି ତ ନାଇଁ ଚାହେଁବା ନା। ଆମର ପିଲାମାନଙ୍କର ଆର୍ ଗୋଟେ ଯୁଡ଼େ ମାଷ୍ଟର ଦେତେ ବେଲେ ଭଲ୍ ହେତା ବୋଲିକିରି କହୁଛୁ।
କାହିଁ ଲାଗି ତାଲା ପକେଇଛ?
କାହିଁ ଲାଗି ବୋଲିକିରି ବୋଇଲେ ଛୁଆମାନଙ୍କର ଆମର ତ ଭବିଷ୍ୟତଟା ଖରାପ ହେଇଯାଉଛି ନା, ତାହିଁ ଲାଗି ତାଲା ପକେଇଛୁ। ମାଷ୍ଟର ଆର୍ ଗୋଟେ ଯୁଡ଼େ ନିହାତି ଦରକାର, କିହେ ନାଇଁ ଶୁଣିଲେ ଯେନ୍ତା, ସେଥିର୍ଲାଗି ତାଲା ପକେଇଛୁ।